ବିଭିନ୍ନ ସମସ୍ୟା ନେଇ ମା କାଳୀ ସ୍ପଞ୍ଜ କାରଖାନା ଫାଟକ ସମ୍ମୁଖରେ କର୍ମଚାରୀଙ୍କ ଧାରଣା ଓ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। କର୍ମଚାରୀମାନଙ୍କ କହିବା ଅନୁଯାୟୀ 2 ବର୍ଷ ହେବ ସେମାନଙ୍କ ବର୍ଦ୍ଧିତ ବେତନ ପ୍ରଦାନ କରାଯାଉନାହିଁ। କାରଖାନାରେ 200ରୁ ଅଧିକ କର୍ମଚାରୀ କାର୍ଯ୍ୟରତ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଭବିଷ୍ୟନିଧି ଯୋଜନାରେ ସାମିଲ କରାଯାଉନାହିଁ। ଯେଉଁ କେତେଜଣ ଅଛନ୍ତି, ଭବିଷ୍ୟନିଧି ଯୋଜନାରେ କେତେବେଳେ ଟଙ୍କା କଟୁଛି ତ କେତେବେଳେ କଟୁନାହିଁ। ଦୀର୍ଘ 15 ବର୍ଷ ହେବ କାରଖାନା ଚାଲୁଥିବା ବେଳେ କାଗଜ କଲମରେ କର୍ମଚାରୀଙ୍କ ସୁରକ୍ଷା ପାଇଁ ଜୋତା, ହେଲମେଟ୍ ଯୋଗାଯାଉଥିବା ଅଭିଯୋଗ ହୋଇଛି। ଇଏସ୍ଆଇରେ ଚିକିତ୍ସା ପାଇଁ କୌଣସି କାଗଜପତ୍ର କିମ୍ବା କୌଣସି କାର୍ଡ ମଧ୍ୟ ପ୍ରଦାନ କରାଯାଉନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର କର୍ମଚାରୀମାନେ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏହାର ତୁରନ୍ତ ସମାଧାନ ନ ହେବା ପର୍ଯ୍ୟନ୍ତ କାରଖାନା ସମ୍ମୁଖରେ ଧାରଣା ଓ ବିକ୍ଷୋଭ ଚାଲୁ ରହିବ ବୋଲି କର୍ମଚାରୀମାନେ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖିଛନ୍ତି। ଅନ୍ୟପକ୍ଷରେ କାରଖାନା କର୍ତ୍ତୃପକ୍ଷ କହିଛନ୍ତି ଯେ ବର୍ତ୍ତମାନ କାରଖାନାର ମାଲିକ ବାହାରେ ଅଛନ୍ତି। ଫୋନ୍ ଯୋଗେ କାରଖାନା କର୍ମଚାରୀଙ୍କ ଅଭିଯୋଗ ଜଣାଇ ଦିଆଯାଇଛି ବୋଲି ସେ କହିଛନ୍ତି।
ଆମର ଏଇ ପ୍ଲାଣ୍ଟରେ ଆଉ ୱାର୍କରମାନଙ୍କ ପାଇଁ କୌଣସି ସେଫ୍ଟି ଜିନିଷ ଆଜି ଯାଏ କେବେ ଦେଇନାହାନ୍ତି। ଜୋତା, ହେଲମେଟ୍ ମୋଟେ ଦେଇନାହାନ୍ତି। ଆଉ ପିଏଫ୍ ଯେଉଁ କଟୁଛି, ଅଧା ପିଲାଙ୍କର କଟୁଛି, ଅଧା ପିଲାଙ୍କର କଟୁନି। ଆଉ ଯେଉଁ ପିଏଫ୍ର ଆଜ୍ଞା ଦୁଇଟା ଆମର ୟୁଏନ୍ ନମ୍ବର କରିଦେଇଛନ୍ତି, ଯାହାଫଳରେ କି ଆମେ ପଇସା ଆଉ କେବେ ବି ସେ ପଇସା ଉଠେଇ ପାରିବୁନି। ସେ ସବୁ ଗୋଳମାଳିଆ କରିକି ରଖିଛନ୍ତି। ଆଉ ଆମର ଇଏସ୍ଆଇ କାଟିବା କଥା। ଆଉ କିଏ କ'ଣ କିଛି ଅସୁବିଧା ହେଲେ କାହାର କୌଣସି ମେଡ଼ିକାଲ ସୁବିଧା ଆମେ ପାଇପାରିବୁ ନାହିଁ। ଆଉ ସେଥିପାଇଁ ବୋଲି ମାଲିକକୁ ବାରମ୍ବାର ଆମେ କହିଲା ପରେ ସେ କିଛି ତାର ସୁବିଧା କରୁନି ଆମମାନଙ୍କ ପାଇଁ। ଫାଟକ ସାମ୍ନାରେ, ଏଇ ମା କାଳୀ ପ୍ଲାଣ୍ଟର ଫାଟକ ସାମ୍ନାରେ ଆମେ ଧାରଣା ଦେବୁ।
ମାଲିକର ବହୁତ ପ୍ରକାର ପ୍ରୋବ୍ଲେମକୁ ନେଇକରି ଆମେ ଆଜି ଗେଟ୍ ସାମ୍ନାରେ ଧାରଣା ଦେଇଛୁ। ଦୀର୍ଘ 15 ବର୍ଷ ହେଲା ମାଲିକ ଆମମାନଙ୍କୁ ସବୁ ଠକି ଠକି ଚାଲିଛନ୍ତି। ପେମେଣ୍ଟର ଠିକଣା ନାହିଁ, କୌଣସି ପ୍ରକାର ସେଫ୍ଟି ଜିନିଷର ବ୍ୟବସ୍ଥା ନାହିଁ। ପିଏଫ୍କୁ ଏକଦମ ପୁରା ଗଣ୍ଡଗୋଳ ଇଏ କରି ରଖିଦେଇଛନ୍ତି, ଯାହାଫଳରେ କି ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। କେହି କାଢ଼ିବା ପାଇଁ ଚାହିଁଲେ ମଧ୍ୟ କାଢ଼ି ପାରୁନାହାନ୍ତି ପଇସାକୁ। ତେଣୁ ପିଏଫ୍କୁ ଆଗ ସଂଶୋଧନ କରନ୍ତୁ। ଇଏସ୍ଆଇର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ମାଲିକକୁ 5-7 ବର୍ଷ ହେଲାନି ଇଏସ୍ଆଇ ପାଇଁ ବି କୁହାଯାଉଛି, ମାଲିକ ନ ଶୁଣିଲା ପରି ହେଉଛି। ସବୁ ପିଲାଙ୍କର ସବୁ ପ୍ରକାରର ଅସୁବିଧା କରିକି ରଖିଦେଇଛନ୍ତି ମାଲିକମାନେ। କେତେ ପିଲାଙ୍କର ପିଏଫ୍ ମଧ୍ୟ କାଟୁନାହାନ୍ତି, ଖାଲି ଠକି ଠକି ଚାଲିଛନ୍ତି ପିଲାଙ୍କୁ। କୌଣସି ପ୍ରକାର ସେଫ୍ଟି ଜିନିଷ ମଧ୍ୟ ଦିଆଯାଉନାହିଁ। 2 ବର୍ଷ ହେଲା ଇନକ୍ରିଜମେଣ୍ଟ ପାଇଁ କୁହାଯାଉଛି, ବାରମ୍ବାର କୁହାଯାଉଛି ତାକୁ, ତଥାପି ମାଲିକ ଶୁଣୁନାହାନ୍ତି। ହଁ, କାଲି ଦେବୁ, କାଲି ଦେବୁ, ଏମିତି ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି, କିନ୍ତୁ କୌଣସି ଦିନ ତାଙ୍କର ଆଉ ଡେଟ୍ ହେଉନାହିଁ। ସବୁ ପ୍ରକାର ଅସୁବିଧାକୁ ନେଇକରି ଆମେ ଆଜି ବାଧ୍ୟ ହୋଇକି ସବୁ ୱାର୍କର ଗେଟ୍ ବାହାରେ ବସିଛୁ।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ସମସ୍ତ ସମାଧାନ ହେଲା ପରେ ଯାଇକରି ଆମେ କାମ କରିବା ପାଇଁ ଛାଡ଼ିବୁ।